ମୋର୍ ପ୍ରିୟ ସବୁ ଝାରସୁଗୁଡ଼ାବାସୀମାନକେ ନମସ୍କାର। ଆମର୍ ଇ ଭାଇରାଲ ଝାରସୁଗୁଡ଼ା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଝାରସୁଗୁଡ଼ାର ସବୁ ଖବର ଜାନବାର୍କେ ଆପଣ ଇ ଚ୍ୟାନେଲ୍କେ ଲାଇକ୍ କରୁନ୍ ଆଉ ସବସ୍କ୍ରାଇବ୍ କରି ଆମର୍ ଉତ୍ସାହକେ ଆହୁରି ବଢ଼ୁନ୍। ଚାଲୁନ୍ ଆଜ୍ଞା, ଆଉ ଡେରି ନାଇଁ କରିକି ଆଜିର ଖବର ମୂଲ କର୍ମା। ଝାରସୁଗୁଡ଼ା ଗଭର୍ଣ୍ଣମେଣ୍ଟ ହସ୍ପିଟାଲନେ ଜଣେ କୋଭିଡ ଯୋଦ୍ଧା ଶରତ ପୋଡ଼ଙ୍କର ଆଜ ସକାଳେ 10 ବଜେ ମୃତ୍ୟୁ ଘଟିଛେ। ସକାଳ 10 ବଜନୁ ତାଙ୍କର ମୃତ୍ୟୁ ହେଇସାରିଥିବାର ବେଲେ ଏଛେନ୍ ତକ୍ ତାଙ୍କର ଶବକେ ନେବାର୍ ଲାଗି କିଛି ବି ବନ୍ଦୋବସ୍ତ ନି ହେଇ। ଇତାକେ ନେଇକରି ପରିବାର ଲୋକ ଉତ୍କ୍ଷିପ୍ତ ହେଇପଡ଼ିଛନ୍। ଯଦି କରୋନା ଯୋଦ୍ଧାର ଶବର ଇ ହାଲ ବେଲେ ସାଧାରଣ ଲୋକର ଅବସ୍ଥାଟା ସହଜନେ ଅନୁମାନ କରାଯାଇ ପାରୁଛେ। ଝାରସୁଗୁଡ଼ା ଜାଗୃତି ଶାଖା ତରଫନୁ ମାରବାଡ଼ି ପଡ଼ାକେ ସାନିଟାଇଜ କରାଯାଇଛି।
मैं झारसुगुड़ा जागृति शाखा की प्रेसिडेंट कविता मित्तल। झारसुगुड़ा में इतना कोरोना का प्रकोप बढ़ते हुए देख के कुछ अच्छा करने के सोच के पूरे झारसुगुड़ा को सैनिटाइजर करने के लिए निकली।
ବରଗଡ଼ର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀମାନ ଅରୁଣ କୁମାର ପାତ୍ର ଝାରସୁଗୁଡ଼ାର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଭାବେ ନିଯୁକ୍ତ ହେଇଛନ୍। ଆଉ ଝାରସୁଗୁଡ଼ାର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀକୁ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଭାବେ ବଦଲି କରାଯାଇଛି। ଝାରସୁଗୁଡ଼ା ବିଟିଏମ୍ ଫାଣ୍ଡିନେ ଲହଡ଼ାବୁଡ଼ର ଡଲିଆ ଦେବନାଥ ବୋଲି ଜଣେ ମହିଳା ତାଙ୍କର ସ୍ୱାମୀ, ଯିଏକି ବୌଦ୍ଧର ଡେପୁଟି କଲେକ୍ଟର ଅଛନ୍, ତାଙ୍କର ବିରୋଧନେ ପରକୀୟା ପ୍ରୀତି, ଶାରୀରିକ ନିର୍ଯାତନା ଆଉ ମରଣାନ୍ତକ ଆକ୍ରମଣ କରିଛନ୍ ବୋଲି କାଏଲ ରାଏତ ଏଫଆଇଆର୍ଟେ ଦେଇଛନ୍। କାଏଲ ରାତି ଡ୍ୟୁଟି ସାରିକି ଫେରଲା ବେଲେ ଭୂଷଣ କର୍ମଚାରୀ ରବିଶ ଝାଙ୍କେ ସିରିଆ ବଗିଚାନେ କିଛି ଅସାମାଜିକ ଲୋକ ଛୁରୀନେ ଆକ୍ରମଣ କରିଛନ୍। ପୁଲିସ ସେମାନଙ୍କର ଭିତରୁ ଦୁଇ ଜଣକେ ଗିରଫ କରିସାରିଛେ, ଆଉ ଜଣେ ଏଛେନ୍ ତକ୍ ଫେରାର ଅଛେ। ଆସୁନ୍ ଦେଖମା କରୋନା ଖବର। ଗଲା 24 ଘଣ୍ଟାନେ ଝାରସୁଗୁଡ଼ାନେ 109ଟା ନୂଆ ପଜିଟିଭ୍ ବାହାରିଛେ ଆଉ ଏଟାକେ ମିଶେଇକିରି ମୋଟ 4220 ପଜିଟିଭ୍ କେସ୍ ହେଲାନ। ହେନ୍ତା ଗଲା 24 ଘଣ୍ଟାନେ ଓଡ଼ିଶାନେ 3922ଟା କରୋନା ପଜିଟିଭ୍ ବାହାରିଛେ ଆଉ ଇତାକେ ମିଶେଇକିରି ଆଏଜ୍ ତକ୍ ମୋଟ 2,09,374ଟା ପଜିଟିଭ୍ କେସ୍ ବାହାରିଛେ। ଆସୁନ୍ ଦେଖମା ଆଏଜ୍ କେନ୍ କେନ୍ ଜାଗା କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଇଛେ। କିର୍ମିରା ବ୍ଲକର ସାରସମାଲ ଆଉ ଭୁର୍ସିମାଲ ଗାଁ, ବାଗଡିହି, ଲୟକେରାର ଅଏତାପଡ଼ା, ମଝାପଡ଼ା, ବେହେରାପଡ଼ା, ତାଲମୁଡ଼ା ଆଉ ମଜୁରଡିମା ଗାଁ ଆଉ କୋଲାବିରାର ପଣକିମାଲ ଗାଁ। ଭାଇରାଲ ଝାରସୁଗୁଡ଼ା ଯେନ୍ମାନଙ୍କରନୁ ସହଯୋଗ ପାଉଛେ, ସେମାନେ ହେଲେ ସନି jewellers, Nanda medicine store, furniture park, Mayank restaurant, ମା ସାରଲା ଇଲେକ୍ଟ୍ରୋନିକ୍ସ। ଏନ୍ତା ତାଜା ତାଜା ଖବର ଆପଣମାନଙ୍କର ଲାଗି ନେଇକରି କାଏଲ ମୁଇଁ ଫେର୍ ଆସିବି। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। ଘରେ ରହୁନ୍, ସୁସ୍ଥ ରହୁନ୍।